ଇଏ କ'ଣ ଗୋଟା ସଭ୍ୟ ସଂଗ୍ରହ ଚାଲିଛି, କାଇଦା କରିକି ନାଁଟାକୁ ଚଢ଼େଇ ଦେଲେ ଗୋଟା ସଭ୍ୟ ହେଇକି ଯାହା ଗୋଟା ଫାଇଦା ପାଇଯିବା। ହେଲେ ସଂଗ୍ରହକାରୀ କାହିଁ ତ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ? ହଉ, ଆରେ କହିଛନ୍ତି ମାନେ ସେ ନିଶ୍ଚୟ ଆସିବେ। ମୁଁ ଟିକେ ଚା ଫା ପିଇକିରି ଆସିଲେ ତାପରେ ନାଁଟାକୁ ଚଢ଼େଇ ଦେବି।
ଭାରି ଗଲା କଥା କହୁଛ। ହରେ ଘର କଲି, ଦ୍ୱାର କଲି, କାହା ପାଇଁ ଗହଣା ଗାଣ୍ଠି କଲି, ସବୁ କଲି, ମୁଁ କହୁଛ ମୋର ନାଁ ନାହିଁ, ମୁଁ କାହାର ନୁହଁ। ହଉ ହେଲା, ମୁଁ କାହାର ନୁହଁ।
ର ର ର ର, ତମେ କାହାର ନୁହଁ, ତମେ ଆମର।
ଛାଡ଼ିଆ। ମୁଁ ତ ଦଦା ମୁଁ ତ ମାମୁଁ।
ନା। ନା।
ମୁଁ ତ ମଉସା।
ନା।
ଆଉ ମୁଁ କଣ ତୋ ବୋପା?
ଏ ହେ ମଉସା, ତମେ ବହୁତ ଭିତରକୁ ପଳଉଛ, ବୁଝିଲ? ବୋପା ଆଡୁ କୁଆଡେ ଗଲେଣି କଥା? ହଁ, ତମେ ଶୁଣ ମଉସା, କିଛି ନାହିଁ କିଛି ନାହିଁ, ଗୋଟେ କାମ କର, ତମ ନାଁ କୁହ, ତମ ଆଧାର ନମ୍ବର ଦିଅ, ତମ ପାନ କାର୍ଡ ନମ୍ବର ଦିଅ, ତମେ ହବ ସଭ୍ୟ।
ତା ମାନେ ମୁଁ କଣ ସଭ୍ୟ? ମତେ ସଭ୍ୟ କଣ କରିବୁ?
କଥା ଟିକେ ବୁଝ, ମୁଁ କଣ କହିବାକୁ ଚାହୁଁଛି ଟିକେ ବୁଝ।
ସଭ୍ୟ ସଭ୍ୟ, କଲ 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 କଲ, ମତେ କଲ ମତେ କଲ ମତେ କଲ ମତେ କଲ।
କଣ ଆଇଲ, କୁଆଡେ ଯାଇଥିଲ, କହିଲ ଆଇଲ, କଲ କଲ କଲ, କଣ ତମେ କରିବ? ତମେ କିଏ?
ଆଉ ମୋ ନାଁଟା ଲେଖିଲେ ଜାଣିବନି ମୁଁ କିଏ?
ତମେ ଆମ ଦଳ ବିଷୟରେ କଣ ଜାଣିଛ? ତମେ ଆମ ଦଳରେ ପ୍ରକୃତରେ କାହାକୁ ସବୁ ଚିହ୍ନିଛ ମତେ କହିଲ, କହିଲ ଦେଖିବା, ମୁଁ ଜାଣିବି। ହଁ, ସଭ୍ୟ ହଁ,
ଏ ବାପା, ତୁ ଯୋଉ ଦଳରୁ ସଭ୍ୟ ସଂଗ୍ରହ କରିବାକୁ ଆଇଛୁ, ସିଏ ଦଳର ଶୀର୍ଷ ନେତୃତ୍ୱ ଆଡଭାନୀ, ମୁରଲୀ ମନୋହର ଯୋଶୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ତାଙ୍କ ସାଥିରେ ମୋର ଫେସ୍ ଟୁ ଫେସ୍ କଥାବାର୍ତ୍ତା।
ହଁ ହଁ, ହଁ, ଆରେ ମଉସାଙ୍କର ତ ହେଭି ଲିଙ୍କ।
ହେ ପବନ ଜାଣିଥିବୁ, ଇଏ ଏଟା ମହାବାତ୍ୟା।
ହଁ, ଇଏ ମଉସା
ଆରେ
ହଁ,
ଏମିତି କହୁଛନ୍ତି?
କ'ଣ ସେ ଏଇଟା କୂପମଣ୍ଡୁକଟା, କୂଅ ଭିତରେ ରହିବା ଲୋକ, ସିଏ ସଂସାର ବିଷୟରେ କ'ଣ ଜାଣୁ?
ଆରେ ରୁହରେ ଭାଇ, କଣ ମଉସା କହୁନ, ମୁଁ କିଛି ବୁଝିପାରୁନି।
ରହ ରହ ପୁଅ,
ର ମଉସା, ସତ କହିଲ, ସତ କହିଲ, ଆଙ୍କ ପରିଚୟଟା କଣ? ଇଏ ଯୋଉଟା କହୁଛନ୍ତି ସବୁ ସତ କି?
ଇଏ ଭାଇ ଏକ ନମ୍ବର ତେଲିଆ।
ହଁ
ମାଗଣା ବିଡ଼ି କାଠ ଯଦି ମିଳିଯିବ, ଇଏ ବାରିପଟେ ପଟେ ପଟେ ବାରିପଦା ପଳେଇବେ।
ହଁ ହଁ, ଦେଖିଲ, ରୁହ ରୁହ ମଉସା, ରୁହ।
କଥା
ଇଏ କଣ ତମେ କଣ ପୁରା ପବନ କହୁଛନ୍ତି, ସିଏ କଣ ଏମିତି ତମେ କହୁଛନ୍ତି?
କ'ଣ ପବନ?
ଆଉ କଣ ଗୋଟେ ଉଦାହରଣ ଦେଲ?
ମୁଁ ପବନ? ଆରେ ସେଇଟା ପରା କୂପମଣ୍ଡୁକ, ସଂସାର ବିଷୟରେ କିଛି ସିଏ କ'ଣ କହିବ?
ହଁ ହଁ ହଁ, ରୁହ ରୁହ ରୁହ, ଟିକେ ରୁହ। ତମେ ଆଉ କୋଉଠି କଣ କରୁଛ, କାହା ସାଙ୍ଗେ ସମ୍ପର୍କ ଅଛି କହିଲ?
ଆଉ ଆରେ ବିଜୁ ବାବୁ ଯେତେବେଳେ ଆମ ଏରିଆକୁ ଆସୁଥିଲେ ସେତେବେଳେ କହୁଥିଲେ, ଆରେ ଭମରା ଭମରା କୁଆଡ଼େ ଗଲା?
ହଁ ହଁ ହଁ,
ମତେ ନ ଦେଖିଲେ ସେ ମାଇକି ଧରିକି ଭାଷଣ ଦଉନଥିଲେ।
ବିଜୁ ବାବୁ ଆସି ତମକୁ ଖୋଜୁଥିଲେ?
ଆଉ ସେତିକି ସେତିକି, ଆରେ ଦାମ ବାବୁଙ୍କ ସାଥିରେ ମୋର ପରା ଘନିଷ୍ଠ ସମ୍ପର୍କ।
ଆଉ କଣ? ଆଲୋ ମଉସା, ସତ କଥା?
ନାଇଁ, ସତ, ଏଇଟା ସତ, ଏଇଟା ସତ।
ହଁ ହଁ, କଣ?
ଗାଡ଼ି ଆଇଲେ ଆଗ ପୁରା ବିଜୁବାବୁ ଗାଡ଼ି ଆଇଲେ ଆଙ୍କ ଦ୍ୱାର ରଖି ହର୍ନ ମାରେ।
ହଁ, ସେ ଠିକ କହୁଛି ନା?
ମୋ କଥା ପରେ ତୁ
ଆଉ ଦାମବାବୁ, ଦାମବାବୁ ସିନା ଚାଲିଗଲେଣି, କିନ୍ତୁ ୟାଙ୍କର ତାଙ୍କର ଗୋଟେ ଧୋତି ପିନ୍ଧନ୍ତି ବା।
ହଁ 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 ହଁ, ସତରେ?
ସତ, ଏଇଟା ସତ।
କଥା ଉପରେ କଥା କହିବା ତ ତୋର ଗୋଟେ ପ୍ରକୃତି।
ନାଇଁ ନାଇଁ ନାଇଁ, ତମେ କଥା, ତମେ କଥା, ତମେ କଥା।
ସିଏ କଣ, ମୁଁ କାହା କଥା ଶୁଣି ମୋ ମୁଣ୍ଡ କିଛି କାମ କରୁନି, ସିଏ କଣ ନିଜକୁ ଏମିତି ଦେଖୁଛି?
ଏ ବାପା ଶୁଣ ଶୁଣ, ତୁ ତା କଥା ଶୁଣନା, ତୁ ମୋ କଥା ଶୁଣ।
ହଁ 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 ହଁ, କହୁନା କହୁନା କହୁନା।
ସୂର୍ଯ୍ୟ ପାତ୍ର ମତେ ନ ଦେଖିଲେ ପାଗଳ ହେଇଯାଉଥିଲେ, ବୁଝିଲୁ?
ନା, ସୂର୍ଯ୍ୟ ତ ଉଦୟ ହଉନଥିଲା ମୋଟେ ଆଉ।
ଏ ହେ, ଓହୋ, ଏଇ ଯୋଉ ମଉସା,
ସବୁବେଳେ କଥାରେ ପରା ନଥା।
ନାଇଁ ନାଇଁ,
ହଁ,
ଆଉ କାହା ସାଙ୍ଗେ ସବୁ ସମ୍ପର୍କ ଅଛି, କେମିତି ବଡ଼ ବଢ଼ିଆ ଲୋକ ସାଙ୍ଗେ?
ହଁ, ତମେ କଥା।
ଆରେ ବାପା, ତୋତେ ସତ ମତେ ମିଛ।
କଣ?
ନାଇଁ ନାଇଁ, ମତେ ମିଛ ତୋତେ ସତ, ବୁଝିଲୁ ବାପା?
ଓହୋ, ହଁ ହଁ,
କଥାଟା ହେଲା, ଯେତେବେଳେ ଜାନକୀ ବାବୁ ଆମର ମୁଖ୍ୟମନ୍ତ୍ରୀ ଥିଲେ, ହଁ, ମୁଁ ଯଦି 2-4 ଦିନ ତାଙ୍କ ପାଖକୁ ନ ଯିବି, ସିଏ ସେଠୁ ଫୋନ କରିବେ, ଆଏ ଭମର ବର କ'ଣ ଭ୍ରମଣରେ ଆସିନାହ?
ଜାନକୀ ବାବୁ, ହଁ, ହଁ, ଜାନକୀ ବାବୁ ତମକୁ ନିଜେ ଫୋନ କରନ୍ତି?
ଆଉ କ'ଣ, ମୁଁ କ'ଣ ଛୋଟିଆ ଲୋକଟା?
ନା, ମତେ କାହିଁ ବିଶ୍ୱାସ ହଉନି।
ବିଶ୍ୱାସ ହଉନି? ଆରେ ପଚାରିବ।
ମଉସା, ସତ କଥା, ଜାନକୀ ବାବୁ ଆଙ୍କୁ ଫୋନ କରନ୍ତି?
ଖୋର୍ଦ୍ଧାରେ ଯୋଉ ଜାନକୀ ବଲ୍ଲଭ ନାଁରେ ଗୋଟେ ପାର୍କ ହେଇନି, ଇଏ କହିବାରେ ହେଇଛି ନା ଆଉ କହିବାରେ ହେଇଛି,
ହଁ, ଆରେ ସତରେ?
ଆରେ ଏଇଟା କଥାରେ, ଆରେ ଇଏ ତ କାହାର ନୁହଁ, ଇଏ କ'ଣ?
ଇଏ କହିବାରେ ହେଇଛି।
ହଉ, ହେଲା ହେଲା, ଶୁଣ, ହଁ ଶୁଣ, ତମେ ସବୁ ତମ ମଉସା, ତାଙ୍କ ବାହାଦୁରୀ ମୁଁ ଦେଖିଲି, ମୁଁ ଦେଖୁଛି ଏ ବାର ଆଡ଼ରେ ମୁହଁ ମାରି ଆସିବା ଲୋକ ଇଏ ନୁହଁ ନା, ଆମ ସଭ୍ୟ ହେବା ପାଇଁ ଆର ଯୋଗ୍ୟତା ନାହିଁ।
ଇଏ ସମସ୍ତଙ୍କର ତାକୁ ନେଇଯା। ହଁ,
ଆକ୍ଚୁଆଲି ମଉସା, ତମେ ପୁରା ପରଫେକ୍ଟ। ତମ କଥାବାର୍ତ୍ତାରେ ମୁଁ ଜାଣୁଛି ତମେ ଟିଙ୍ଗା ହେଲେ ଟିକେ ତମ ବ୍ୟବହାର ଟିକେ ବହୁତ ଭଲ। ମୁଁ ଯାହା ଦେଖୁଛି ତମେ କିନ୍ତୁ ପରଫେକ୍ଟ ଆମ ସଭ୍ୟ ହେବାକୁ।
ହେବ। ହଁ,
ତମେ ଦିଅ ତମ ନାଁ ଗାଁରେ ସବୁ ଦିଅ, ବିଭିନ୍ନ ପ୍ରକାର ଫାଇଦା ଅଛି ମଉସା, ଥରେ ଖାଲି ଏଣ୍ଟ୍ରି କରିଯାଅ, କେତେ ଫାଇଦା ପାଇବ, ଖାଲି ଏଣ୍ଟ୍ରି ହଉ ଦେଖିବ ହେଲା।
କ'ଣ ଫାଇଦା ଟିକେ ଶୁଣେ।
100 ଦିନର ସରକାର ମାତ୍ର 100 ଦିନ ହେଇଛି, 5000 ଟଙ୍କା ଯାଇଛି ନା ନାହିଁ ତମ ଘରକୁ କହିଲ?
ମୋ ପାଖକୁ ଯାଇଛି? ଆରେ ମୋ ପାଖକୁ ଯାଇଛି।
ଆରେ ମାଉସୀ ଘରକୁ ଯାଇଛି ନା ନାହିଁ?
ଓ ମାଉସୀ, ଆଉ
ଚାଉଳ ତ ପାଉଛ, ଆହୁରି ସବୁ ଅନେକ ଫାଇଦା ଅଛି ଟିକେ ତୁମର ଗୋଟେ।
କିଛି ନାହିଁ, କିଛି ନାହିଁ। ଥରେ ମାଗଣା ଯାଇକି ଲୋକଙ୍କୁ କୋଢ଼ିଆ କଲ, ଜମି ବାବି ସବୁ ପଡ଼ିଆ କଲ, ତାପରେ ତମେ ଆହୁରି କହିବ ଥରେ ଓଡ଼ିଶାଟାକୁ ସେ ସବୁ ତାମିଲିକି ବିକିଦେଲ।
ହଁ, ଆଉ ତାମିଲ ନାହିଁ।
ହଁ, ଫେର କହୁଛ ଆହୁରି ସୁବିଧା ଫାଇଦା।
ଏ ମଉସା, ଆଉ ତାମିଲ ନାହିଁ କି ତେଲୁଗୁ ନାହିଁ।
ହଁ, ଆଉ
ବର୍ତ୍ତମାନ ଚାରିଆଡ଼େ ଓଡ଼ିଆ ଅସ୍ମିତାର ବାସ୍ନା। ରକ୍ତ କାଟିଦବୁ ଓଡ଼ିଆର ରକ୍ତ କହିଲେ।
ଦେଖ ଦେଖ ଦେଖ, ଓଡ଼ିଆ କାଟିଦବୁ, ଓଡ଼ିଆ ଓଡ଼ିଆ ରକ୍ତ କାଟିଦବୁ।
ଏଇ ଦେଖ, ଦେଖୁଛ କେତେ ଜୋଶ ମଉସା ଭିତରେ। ଆଚ୍ଛା ମଉସା, ମୁଁ ଦେଖୁଛି ତମ ଭିତରେ ଜୋଶ ଅଛି।
ହଁ ହଁ
ତମେ ଯୋଉ କାମ ଗୁଡ଼ା ଯୋଉ କରୁଛ, ବାର ଆଡ଼େ ହାତ ମାରିକି ଆସିଛ ସମ୍ପର୍କ ରଖି, ମୋତେ କାହିଁ ଲାଗୁଛି ତମେ ଠିକ୍ ନୁହଁ।
ହଁ,
ତଥାପି ମୁଁ ଗୋଟେ କଥା ପଚାରି ମଉସା,
କଣ ପଚାରୁନୁ?
ଠିକ।
ତାଙ୍କୁ ମୁଁ ମାନେ ରିକ୍ୱେଷ୍ଟ କରି କରି ମୋ ଟେନସନ୍ ବଢ଼ିଗଲାଣି, ସିଏ ରାଜି ହେଉନାହାନ୍ତି ସଭ୍ୟ ହେବାକୁ। ତମେ କ'ଣ ଆସି ବଳ ପଶି କହୁଛ ମୋତେ ସଭ୍ୟ କଲ କର କର କର?
ଆରେ ମୁଁ ଯୋଉ ଦଳରେ ସଭ୍ୟ ହେବି, ଆଉ ମୁଁ ସେଇଭଳିଆ ଫାଇଦା ନେବି ନା ଆଉ।
ହଁ, ମାନେ
ଆରେ କଂଗ୍ରେସ ଅମଳରେ ଥିଲି, ବ୍ଲକ ସ୍ତରରେ ମୁଁ ଛୋଟ ଛୋଟ ଯେତେ ସବୁ ପେଟି କଣ୍ଟ୍ରାକ୍ଟର କାମ ମୁଁ କରୁଥିଲି।
ହଁ, ସବୁ କୁଣ୍ଡରେ ମୁହଁ ମାରି ଦେଇଛି ବାପା, ସବୁ କୁଣ୍ଡରେ ମୁହଁ।
ମଉସା ସବୁ କରିଛନ୍ତି ତ, ମାନେ ପେଟି କଣ୍ଟାର ସେ ହେଇଥିଲେ।
ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ।
ହଁ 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 ହଁ।
ଆରେ ମୋ ପୁତୁରା ପରା ସ୍ୱାଧୀନ ଠିଆ ତା କୁଣ୍ଡରେ ହାତ ମାରି ଦେଇଛି।
ଏ ଭଗବାନ! ଆଉ ଏ ଶୁଣ, ଏ ମଉସା ଟିକେ ରୁହ।
ମୋ କଥା ପରେ କାଇଁ କଥା କହୁଛୁ?
ଇଏ ଆମର ବିଜେଡି ଦଳରୁ କ'ଣ ସବୁ କରିଛ?
ମୁଁ କଥା
ବିଜେଡି ତ ଜାଣିଛ, ଦାମବାବୁଙ୍କ ସାଥିରେ ମୋର ଘନିଷ୍ଠ ସମ୍ପର୍କ।
ହଁ
ହଁ
ସୂର୍ଯ୍ୟ ମାତ୍ର ତ ମତେ ନ ଦେଖିଲେ ରହିପାରିବେନି।
ନା,
ହଁ ହଁ,
ଏମିତି ତାଙ୍କ ପାଖରେ ରହି ରହିକା ବିଜୁ ପକ୍କା ଘର ଖଣ୍ଡକ ପାଇ।
ସେ ରାତିରେ ଶୁଅନ୍ତିନି।
କରିଛନ୍ତି।
ଏ ପୁଅ ସାଇକେଲ ଖଣ୍ଡକ ନେଇକି ଯାଉଛି, କୋଠା ଘର କରିଛି, ଚିନ୍ତା କରୁନୁ, ତେଲ ମାରିକି କେତେ କାମ ହାସଲ କରି।
ହଁ, ଫାଇଦା ଉଠେଇଛି ବୁଢ଼ା।
ଆଉ
ଆଉ ଆମ ଦଳକୁ ଯୋଉ ଆସିବାକୁ ଚାହୁଁଛ, କୋଉ କାଇଦାରେ କୋଉ ଫାଇଦାରେ କ'ଣ ଉଠେଇବାକୁ ଚାହୁଁଛ ମତେ କହିଲ?
ଏ ବାବା, ଇଏ ବିଜେଡି ଦଳରେ ରହିକିରି ସବୁ ନେତାକୁ ତେଲ ମାରି ମାରିକା ମୁଁ ଇଏ ବିଜୁ
ତେଲ ରେଟ୍ ବଢ଼ିଯାଇଛି।
ରୁହ
ମୋ କଥା ପରେ କାଇଁ କଥା କହୁଛୁ?
ନାଇଁ, ତମେ କହ, ତମେ କୁହ, ତମେ
ରୁହ ରୁହ, ସେ କୁହନ୍ତୁ କୁହନ୍ତୁ। ହଁ, କ'ଣ ତେଲ ମାରିକି?
ଇଏ ବିଜୁ ପକ୍କା ଘରଟା କରିଦେଇଛି, ଏ ତୋ ମାଉସୀ କହୁଛି ଏକତାଲାଟା ସୁନ୍ଦର ଦେଖାଯାଉନି, ତା ଉପରେ ଗୋଟେ ଘର ଦରକାର।
ହଁ ହଁ, ଆଚ୍ଛା, ହଁ ହଁ, ଆଚ୍ଛା,
ଏ ମୁଁ ତମ ଦଳକୁ ଯାଇକିରି ସଭ୍ୟ ହେଇଗଲେ ଏମିତି ତେଲ ମରାମରି କରିକିରି ଏ ପ୍ରଧାନମନ୍ତ୍ରୀ ଆବାସଟା ନେଇଯିବି, ତା ଉପରେ ଗୋଟେ ସୂର୍ଯ୍ୟ ଘର ଯୋଜନାରେ ଘରଟା କରିଦେବି, ମାଗଣା ବିଜୁଳି ପାଇବି, ଦିତାଲା ଘର ପାଇବି।
ହଁ
ଭମର ଭର ଭବନ ରଖିଦେବୁ ଆଗରେ, ଭମର ଭର ଭବନ।
ହଁ, ରୁହ ରୁହ ମଉସା, ରୁହ ରୁହ ଟିକେ ରୁହ ମଉସା।
ନାଇଁ, ତମେ କଥା
ଏ ଯୋଉ ସ୍ୱପ୍ନ ଦେଖି ଆସିଛ, ଇଏ ସ୍ୱପ୍ନ ଆମ ଏଠି ପୂରଣ ହବନି ନା। ଆମର ଇଏ ସ୍ୱାର୍ଥ ଆଉ ନିଜ କଥା ଚିନ୍ତା କରୁଥିବା ଲୋକଙ୍କୁ ଏଣ୍ଟ୍ରି ନାହିଁ। ଯିଏ ଲୋକଙ୍କ କଥା ଚିନ୍ତା କରୁଥିବ, ଯିଏ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଯାହାର ଥିବ, ସିଏ ହବ ଆମ ଦଳର ମେମ୍ବର ବା ସଭ୍ୟ। ତମେ ଆମ ଦଳ ପାଇଁ ଯୋଗ୍ୟ ନୁହଁ। ନା ନା, ତମେ ଯାଅ, ତମେ ଯାଅ, ତମେ କାମ ହଁ
ଏ ଯା ହୋ, ଆରେ ମୁଁ ଆସିଥିଲି ସଭ୍ୟ ହେବାକୁ, ତେମେ ମତେ ସଭ୍ୟ କର ନ କଲେ ନାହିଁ। ଆରେ କଂଗ୍ରେସ ଅଛି, ତାଙ୍କର ଅଛି ଆନ୍ଦୋଳନ, ମୁଁ ଯାଉଛି ସେଠି ପକେଇବି ପ୍ରେଜେଣ୍ଟ, ପକେଇବି ପକେଟରେ 1000।
ହଁ ହଁ, ଯାଅ। ବୁଝିଲ ମଉସା, ତମେ ନ ଜାଣି କହୁଛ ଏଇଟା ବହକାଲିଆ ବାହାପିଆଟା, ଆଉ ଖାଲି ଉଡ଼ା କଥା ଗୁଡ଼ା ଗପୁଛି।
ପୁରା ଭାବିଆ ପବନା, ସୁଦୁ ପବନା।
ଇଏ ଆମ ଦଳ ପାଇଁ ଯୋଗ୍ୟ ନୁହଁ ନା। ତମେ ପରଫେକ୍ଟ ଲୋକ, ଆଉ ମୁଁ ଦେଖିଲି, ଆଉ ଦି ଜଣ ଭିତରେ ମୁଁ ଦେଖିଲି କମ୍ପେୟାର କରି, ତମେ ପରଫେକ୍ଟ ଲୋକ, ତମେ ସଭ୍ୟ ହେବା ପାଇଁ ଯୋଗ୍ୟ। ତମେ ତ ଆମ ସଭ୍ୟ। ଆଉ କ'ଣ ହେଲା?
ମତେ ପାଠ ପଢଉଛୁ, ସଭ୍ୟ ଅସଭ୍ୟ ପାଠ ପଢଉଛୁ, ତୁ ପୁରା ଅସଭ୍ୟ। ଦେଖେ, ଯଦି ଅଧିକ କଥା କହିବୁ, ଜାଣିଛୁ ପୁଅ, ରାଗିଲେ ମୁଁ କାହା ନୁହଁ।
ଏ ମଉସା, ମଉସା, କ'ଣ କରିବୁ କହିଲ? ଇଏ ନଡ୍ଡାଜୀ ଯୋଉ ଭଳିଆ କାମ ଆମକୁ ଦେଇଛନ୍ତି, ମତେ ଲାଗୁଛି ହବନି। କେମିତି ହବ କହୁନାହାନ୍ତି? ଆରେ ଯିଏ କାହାର ନୁହଁ ସେ କେମିତି ଆମର ହବ?